କଟକ ସଦର ଥାନା ଉତ୍ତମାପୁର ଅଞ୍ଚଳରେ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଅଟକ ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ, ଆଶୁତୋଷ ଦାସଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 103(1), 61(2) ଏବଂ 3(5) ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ନିଶାମୁକ୍ତି କେନ୍ଦ୍ର ମାଲିକଙ୍କୁ ମଧ୍ୟ ଅଟକ ରଖିଛି ସଦର ଥାନା ପୋଲିସ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। ଦୀପାବଳିରେ ନିଶାମୁକ୍ତି କେନ୍ଦ୍ରରୁ ଖସି ପଳାଇବା ପାଇଁ ଯୋଜନା କରିଥିଲେ ଏହି 4 ଜଣ ଅନ୍ତେବାସୀ। ଏହି ଅନ୍ତେବାସୀ ଝରକା ଭାଙ୍ଗିଯିବାକୁ ପ୍ରଥମେ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଝରକା ପାଖରେ ଶୋଇଥିବା ସୌମ୍ୟରଞ୍ଜନକୁ ହତ୍ୟା କରି ନିଶାମୁକ୍ତି କେନ୍ଦ୍ର ଭିତରେ ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଏହି 4 ଯୁବକ। ଏହାପରେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ନିଶା କେନ୍ଦ୍ରରେ ଲାଗିଥିବା ସିସିଟିଭିର ଏକ ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଛି। ଡିପ୍ରେସନରେ ରହୁଥିବାରୁ ସୌମ୍ୟରଞ୍ଜନ ଦାସଙ୍କୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 3 ମାସରୁ ଅଧିକ ସମୟ ଧରି ସେ ଏଠାରେ ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟ, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ନିଜ ମୁହଁରୁ କହିଲେଣି କାହିଁକି ଏଭଳି ସେମାନେ କଲେ ଏବଂ ସେଦିନ ଘଟଣା କ'ଣ ସବୁ ଘଟିଥିଲା?
ଦେଖନ୍ତୁ, ଗତକାଲି ଯେତେବେଳେ ଏ ଘଟଣା ଘଟିଲା, ସଦର ଥାନାର ଗୋଟେ ଟିମ୍ ଏବଂ ଏସିପି ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅନ୍ତେବାସୀ ମାନଙ୍କୁ ପଚରାଉଚରା କରିଥିଲେ। ସେଠି 33 ପାଖାପାଖି ଅନ୍ତେବାସୀ ସେଇ ନିଶାମୁକ୍ତି କେନ୍ଦ୍ରରେ ରୁହନ୍ତି ଏବଂ ଦୁଇ ପ୍ରକାରର ଅନ୍ତେବାସୀଙ୍କୁ ସେଠି ରଖାଯାଇଛି। ନିଶା ଛାଡିବା ପାଇଁ କିଛି ଅନ୍ତେବାସୀ ଅଛନ୍ତି ଏବଂ ଯୋଉମାନେ ଡିପ୍ ଡିପ୍ରେସନର ଶିକାର ହେଇଛନ୍ତି, ମାନସିକ ଅବସାଦର ଶିକାର ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେଠି ସାଇକିଆଟ୍ରିକ ଟ୍ରିଟମେଣ୍ଟ ଦିଆଯାଉଥିଲା। ଏଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ପଚରାଉଚରା ପରେ 4 ଜଣ ଅଭିଯୁକ୍ତ, ସେମାନେ ହଉଛନ୍ତି ରୋହିତ ରଞ୍ଜନ ସାମଲ, ରାଜା ବେତାଳ, ରମାକାନ୍ତ ସ୍ୱାଇଁ ଏବଂ ଆଶୁତୋଷ ଦାସ। ଏମାନଙ୍କୁ ସଦର ଥାନାକୁ ଅଣାଯାଇଥିଲା ଅଧିକ ପଚରାଉଚରା ପାଇଁ ଏବଂ ସେମାନେ ପୋଲିସ ଆଗରେ କନଫେସ କରିଛନ୍ତି, ମାନିଛନ୍ତି ଯେ ସେମାନେ ଗଳା ଚିପି ସୌମ୍ୟରଞ୍ଜନକୁ ହତ୍ୟା କରିଥିଲେ, ଖସି ଯିବାକୁ ଉଦ୍ୟମ କରୁଥିଲେ, ଝରକା ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଝରକା ଭାଙ୍ଗି ହେଲାନି। ତାପରେ ସେମାନେ ତାଙ୍କର ଗଳା ଚିପି ସେଠି ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଯେ ଯେମିତି ତାଙ୍କର ମୃତ୍ୟୁ ଖବର ପରେ ସେଠି ହଇଚଇ ସୃଷ୍ଟି ହବ ଏବଂ ସେମାନେ ତାର ସୁଯୋଗ ନେଇ ସେଠୁ ଖସିଯିବେ। କେବଳ ଏଇ 4 ଜଣ ଅଭିଯୁକ୍ତ ନୁହନ୍ତି, ବର୍ତ୍ତମାନ ଆଉ ଜଣେ ଦି ଜଣଙ୍କୁ ମଧ୍ୟ ସଦର ଥାନା ପୋଲିସ ଡିଟେନ ରଖିଛି।
ଗିରଫଦାରୀ ବଢିପାରେ, ଯେଉଁମାନଙ୍କୁ ଅଟକ ରଖାଯାଇଛି ଏ ବି ସମ୍ଭାବନା ଅଛି, ଏମାନଙ୍କୁ ଗିରଫ କରାଯାଇପାରେ ପୋଲିସ ପକ୍ଷରୁ। ଆପଣଙ୍କୁ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।